ଚୌଦ୍ଵାରରେ ଶ୍ରୀଜଗନ୍ନାଥ ମହୋତ୍ସବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀଜଗନ୍ନାଥ ମହୋତ୍ସବ ଚୌଦ୍ୱାର ଓଟିଏମ୍ କଲୋନୀ ସତ୍ୟନାରାୟଣ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଯଯାତି କେଶରୀ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 24/1/2020 ଶୁକ୍ରବାରରୁ ଆରମ୍ଭ ହୋଇ 29/1/2020 ବୁଧବାର ଦିନ ସରିବ। ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କର 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମହାମାନ୍ୟ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଶ୍ରୀ ଜଗନ୍ନାଥଙ୍କ ପଞ୍ଚରାତ୍ର କାର୍ଯ୍ୟକ୍ରମ ସହିତ ଏହି ମହୋତ୍ସବରେ ମହାପ୍ରଭୁ ଜଗନ୍ନାଥଙ୍କର 24 ବେଶ ପ୍ରଦର୍ଶନୀ, 56 ଭୋଗ ପ୍ରଦର୍ଶନୀ ଓ ଶ୍ରୀ ଜଗନ୍ନାଥଙ୍କ ପୁସ୍ତକ ମେଳା ଆୟୋଜନ ହେବ। ଆଜିର କାର୍ଯ୍ୟକ୍ରମରେ ଦିବ୍ୟ ଜୀବନ ସଂଘ ସଭାପତି କେଦାରନାଥ ଷଡ଼ଙ୍ଗୀ, ଜଗନ୍ନାଥ ମହୋତ୍ସବ ସମ୍ପାଦକ ଶରତ ଚନ୍ଦ୍ର ଖୁଣ୍ଟିଆ, ସହ ସମ୍ପାଦକ ଅର୍ଜୁନ ପଣ୍ଡା, ଉପସଭାପତି ଶୁଭେନ୍ଦୁ ସାମଲ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ଚୌଦ୍ୱାରରୁ ସୁନୀତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।